ଆଜି ହେଉଛି ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କ ଜନ୍ମଦିନ। ଦୀର୍ଘ ବର୍ଷ ହେବ ଅଭିନେତା ଅମୀର ଖାନ ନିଜର ଅଭିନୟ ବଳରେ ଦର୍ଶକଙ୍କୁ ବାନ୍ଧି ରଖିପାରିଛନ୍ତି। ସେ ତାଙ୍କ ପ୍ରତିଭା ବଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଷ୍ଟର ପରଫେକ୍ସନିଷ୍ଟ କୁହାଯାଏ। ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଥିବାବେଳେ ଅନେକଙ୍କ ପ୍ରେରଣା ସାଜିପାରିଛନ୍ତି ଅମୀର ଖାନ। ତେବେ ସୁପରଷ୍ଟାର ଅମୀର ଖାନ ଆଜି ନିଜର 58ତମ ଜନ୍ମଦିନ ପାଳନ କରୁଛନ୍ତି। ସେ 1965 ମସିହା 14 ମାର୍ଚ୍ଚରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ଅମୀରଙ୍କ ବାପା ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ। ମାତ୍ର ପରିବାରରେ କେହି ଚାହୁଁନଥିଲେ କି ଅମୀର ସିନେମା ଲାଇନକୁ ଆସନ୍ତୁ। କିନ୍ତୁ ଅଭିନୟ କରିବାର ନିଶା ଅମୀରକୁ ପିଲାବେଳୁ ଘାରିଥିଲା। ସେଥିପାଇଁ ଘରେ କାହାକୁ ନ ଜଣାଇ ପାରନିୟ ନାମକ ଏକ ସାଇଲେଣ୍ଟ ଫିଲ୍ମରେ ସେ କାମ କରିଥିଲେ। ମାତ୍ର ଏହାପରେ ଆଉ କୌଣସି ପ୍ରତିବନ୍ଧକ ଅଟକାଇ ପାରିନଥିଲା ଅମୀରକୁ। 1973 ମସିହାରେ ୟାଦୋ କି ବାରାତ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କ୍ୟାରିୟର ଆରମ୍ଭର ପ୍ରଥମ କିଛି ବର୍ଷ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। 1988ରେ କୟାମତ ସେ କୟାମତ ତାଙ୍କୁ ଅନେକ ଭଲ ପାଇବା ଦେଇଥିଲା। ସେବେଠାରୁ ସେ ଅନେକ ଫିଲ୍ମରେ ନିଜର ଯାଦୁ ଦେଖାଇ ସାରିଲେଣି। ଅମୀର ପ୍ରତିବର୍ଷ କିଛି ନା କିଛି ହିଟ୍ ସିନେମା ଇଣ୍ଡଷ୍ଟ୍ରିକୁ ଦେଇଥାନ୍ତି। ତାଙ୍କ ଫିଲ୍ମ ମଧ୍ୟରୁ ପିକେ, ରାଜା ହିନ୍ଦୁସ୍ତାନୀ, ତାରେ ଜମିନ ପର, ଥ୍ରୀ ଇଡିୟଟ୍ସ, ଦଙ୍ଗଲ ପରି ଅନେକ ସିନେମା ଆଜି ବି ଦର୍ଶକଙ୍କର ପ୍ରଥମ ପସନ୍ଦ ହୋଇପାରିଛି। ନିକଟରେ ତାଙ୍କର ଫିଲ୍ମ ଲାଲ ସିଂ ଚଡା ବିବାଦ ଭିତରେ ମଧ୍ୟ ସଫଳତା ସାଉଁଟି ପାରିଛି। କେବଳ ଅଭିନେତା ନୁହେଁ, ଜଣେ ପ୍ରଡ୍ୟୁସର, ସ୍କ୍ରିନ୍ ରାଇଟର, ଡିରେକ୍ଟର ଭାବେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏଥିସହ ଅମୀରଙ୍କ ଟକ୍ ଶୋ ସତ୍ୟମେବ ଜୟତେ ଘରେ ଘରେ ବେଶ୍ ପରିଚିତ। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ନ୍ୟୁଜ୍ ଆଡା ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।